ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ବନ୍ଧୁଗଣ, ଭିଡ଼ିଓ ଦେଖିବା ପୂର୍ବରୁ ଆପଣମାନଙ୍କୁ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ କିମ୍ବା ଆପଣମାନଙ୍କୁ ଲାଗେ ଯେ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କ ରାଶି ସମ୍ବନ୍ଧରେ ଅଧିକ କିଛି ସୂଚନା ଜାଣିବାକୁ ପାଇଲେ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆପଣମାନଙ୍କର କେଉଁ ରାଶି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତେବେ ଆସନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ବନ୍ଧୁଗଣ, ଶୁକ୍ର ଚଳନ 31 ମେରେ ହେବାକୁ ଯାଉଛି। ପ୍ରେମର କାରକ ଗ୍ରହ ମଙ୍ଗଳଙ୍କ ରାଶି ମେଷ ରାଶିରେ ଚଳନ କରିବେ। ଏହାର ପ୍ରଭାବ ସମସ୍ତ ରାଶି ବ୍ୟକ୍ତି ବିଶେଷଙ୍କ ଉପରେ ପଡ଼ିଲେ ମଧ୍ୟ କିଛି ରାଶିଙ୍କୁ ଅତ୍ୟନ୍ତ ଶୁଭ ଫଳ ମିଳିବ। ଏହି ରାଶିଙ୍କୁ ଧନଠାରୁ ଆରମ୍ଭ କରି ସୁଖ ସମୃଦ୍ଧି, ଭାଗ୍ୟରେ ଶୁଭ ପରିବର୍ତ୍ତନ ହେବ। ପ୍ରେମ, ବୈଭବ, ଧନ, ସୌନ୍ଦର୍ଯ୍ୟ ଓ ସୁଖ ସମୃଦ୍ଧିର କାରକ ଶୁକ୍ର ଗ୍ରହ 31 ମେରେ ପୂର୍ବାହ୍ନ 11:32ରେ ମଙ୍ଗଳଙ୍କ ରାଶିରେ ମେଷରେ ଚଳନ କରିବେ। ସେହିପରି ମଙ୍ଗଳ ଗ୍ରହ 7 ଜୁନରେ ସିଂହ ରାଶିରେ ପ୍ରବେଶ କରିବେ। ଏହି ରାଶିରେ ପୂର୍ବରୁ ହିଁ କେତୁ ରହିଛନ୍ତି। ଦୀର୍ଘ 18 ବର୍ଷ ପରେ ଦୁଇଟି ଗ୍ରହ ଏକାଠି ହେବା ପରେ ଶକ୍ତିଶାଳୀ ଯୋଗ ସୃଷ୍ଟି ହେବାକୁ ଯାଉଛି। ଏହାର ପ୍ରଭାବରେ ଅନେକ ରାଶିଙ୍କ ଦରମାରେ ବୃଦ୍ଧି, ପଦୋନ୍ନତି ଏବଂ ସୁଖ ସମୃଦ୍ଧିର ବୃଦ୍ଧି ହେବ। ତେବେ ଆସନ୍ତୁ ଜାଣିବା ସେହି ସବୁ ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ପ୍ରଥମଟି ରହିଛି ମିଥୁନ ରାଶି। ଏହି ରାଶିଙ୍କୁ ଅତ୍ୟନ୍ତ ଶୁଭ ଫଳ ମିଳିବ। ମନପସନ୍ଦର ଜୀବନସାଥୀ ମଧ୍ୟ ମିଳିବ। ପ୍ରେମରେ ସଫଳତା, ମନ ପ୍ରସନ୍ନ ରହିବ। ଚାକିରିରେ ପଦୋନ୍ନତି, ଦରମା ବୃଦ୍ଧି ହେବ। ଧନ ରୋଜଗାର ପାଇଁ ଅଧିକରୁ ଅଧିକ ସୁଯୋଗ ମିଳିବ ଏବଂ ପରିଶ୍ରମ କରି ସଫଳତା ପାଇବେ। ସନ୍ତାନ ପକ୍ଷରୁ ଶୁଭ ଖବର ପାଇବେ। ଦ୍ୱିତୀୟ ରାଶିଟି ରହିଛି କର୍କଟ ରାଶି। ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ହେବ। ଚାକିରିରେ ପରିବର୍ତ୍ତନ ହୋଇପାରେ। ଆୟରେ ବୃଦ୍ଧି ହେବ। ଖର୍ଚ୍ଚ କମ୍, ଟଙ୍କା ସଞ୍ଚୟ ଅଧିକ ହେବ। ବ୍ୟବସାୟୀଙ୍କୁ ବଡ଼ ଲାଭ ମିଳିବ। ପ୍ରେମ ସମ୍ପର୍କ ମଜବୁତ ସହ ବୈବାହିକ ଜୀବନ ସୁଖମୟ ହେବ ଏବଂ ଜୀବନସାଥୀଙ୍କର ସହଯୋଗ ମିଳିବ। ତୃତୀୟ ରାଶିଟି ରହିଛି ସିଂହ ରାଶି। ବଡ଼ ସଫଳତା ସହ ଉପଲବ୍ଧି ହାସଲ କରିବେ। ଚାକିରି ଓ ବ୍ୟବସାୟରେ ବଡ଼ ଲାଭ ମିଳିବ। ଧନ ପ୍ରାପ୍ତିର ରାସ୍ତା ଖୋଲିଯିବ। ଟଙ୍କା ସଞ୍ଚୟ କରିବେ। ସୁଖ ସମୃଦ୍ଧି ବୃଦ୍ଧି ହେବ। ପରିବାର ସଦସ୍ୟଙ୍କ ସହ ସୁଖମୟ ସମୟ ଅତିବାହିତ କରିବେ ଏବଂ ସମ୍ପର୍କରେ ମଧୁରତା ରହିବ। ସ୍ୱାସ୍ଥ୍ୟ ମଧ୍ୟ ଉତ୍ତମ ରହିବ। ଚତୁର୍ଥ ରାଶିଟି ରହିଛି ତୁଳା ରାଶି। ନୂଆ ନୂଆ ସୁଯୋଗ ମିଳିବ। କର୍ମକ୍ଷେତ୍ରରେ ବଡ଼ ସଫଳତା ମିଳିବ। ନୂଆ ଦାୟିତ୍ୱ ମିଳିବ। ବ୍ୟବସାୟରେ ମଧ୍ୟ ଲାଭ ହେବ। ପ୍ରେମ ସମ୍ପର୍କ ମଜବୁତ ହେବ। ପରିବାରରେ ହସ ଖୁସି, ସୁଖ ସମୃଦ୍ଧି ବୃଦ୍ଧି ପାଇବ ଏବଂ ଦାମ୍ପତ୍ୟ ଜୀବନ ମଧ୍ୟ ସୁଖମୟ ହେବ। ପଞ୍ଚମ ରାଶିଟି ରହିଛି ମକର ରାଶି। ଶୁଭ ଫଳ ମିଳିବ। ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ହେବ। କର୍ମରେ ଗୋଟିଏ ପରେ ଗୋଟିଏ ସଫଳତା ମିଳିବ। ବ୍ୟବସାୟରେ ଉନ୍ନତି ହେବ। ପରିବାରରେ ହସ ଖୁସିର ବାତାବରଣ ରହିବ। ବଡ଼ ବଡ଼ ସଫଳତା ମିଳିବ। ଅବିବାହିତ ଯୁବକ ଯୁବତୀଙ୍କ ବିବାହର ମଧ୍ୟ ଯୋଗ ରହିଛି। ଷଷ୍ଠ ରାଶିଟି ରହିଛି ବିଛା ରାଶି। କର୍ମକ୍ଷେତ୍ରରେ ବଡ଼ ଉନ୍ନତି ହେବ। ଅଟକିଥିବା ଧନ ମିଳିବ। ପରିଶ୍ରମ କରି ସଫଳତା ପାଇବେ। ଭାଗ୍ୟର ସାଥ ମିଳିବ। ଜୀବନସାଥୀଙ୍କ ସହ ସୁଖ ସମୟ ଅତିବାହିତ କରିବେ। ତେବେ ବନ୍ଧୁଗଣ, ଯଦି ଏହି ଭିଡ଼ିଓର ତାଲିକାରେ ଆପଣମାନଙ୍କର ରାଶି ଅଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆପଣମାନଙ୍କର କେଉଁ ରାଶି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଯଦି ଏହି ଭିଡ଼ିଓର ତାଲିକାରେ ଆପଣମାନଙ୍କର ରାଶି ନାହିଁ, ତଥାପି ଆପଣମାନଙ୍କର କେବେଠାରୁ ଭଲ ଦିନ ଆରମ୍ଭ ହେବ, କେବେ ଖରାପ ଦିନର ସାମ୍ନା କରିବାକୁ ପଡ଼ିବ, କେଉଁ ଦିନ କ'ଣ ଘଟିବ, ସମସ୍ତ ପ୍ରକାର ତଥ୍ୟ ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଆମେ ଆପଣଙ୍କ ରାଶି ସମ୍ବନ୍ଧୀୟ ଭିଡ଼ିଓ ଆଣିବୁ। ରହୁଛି, ଜୟ ଜଗନ୍ନାଥ।